ଭାଇ, ମାଛ ତରକାରୀ କେମିତି ଲାଗୁଛି?
ସ୍ପାଇସ୍ ଟିକେ ଅଧିକ ଅଛି। ଟେଷ୍ଟ ଭଲ ଅଛି, କିନ୍ତୁ ଜୁସ୍ଟା ଯେଉଁ ଝୋଳଟା ଟେଷ୍ଟ ଅଛି ଭଲ, କିନ୍ତୁ ସ୍ପାଇସ୍ ଟିକେ ଅଧିକ ଅଛି, କଞ୍ଚା ଲଙ୍କା ଟିକେ ଅଧିକ ପଡ଼ିଛି। କିନ୍ତୁ ମାଛ ମୁଣ୍ଡଟା କିନ୍ତୁ ମସ୍ତ। ମାଛ ମୁଣ୍ଡଟା ପୁରା ଝୋଳଟା ପୁରା ଶୋଷି ନେବେ, ତା ଯେଉଁ ଫ୍ଲେଭରଟା ଆସୁଛି ତା ଭିତରୁ ପୁରା ମହୁ, ପୁରା ମାଲ ମହୁ। ହଁ, କିନ୍ତୁ ରୋଷେଇଟା କିନ୍ତୁ ବେରହମ୍ପୁର ଷ୍ଟାଇଲ୍ ହେଇଛି। ଭାଇ ଆମର ବନେଇଛନ୍ତି ବେରହମ୍ପୁର ଷ୍ଟାଇଲ୍, କିନ୍ତୁ ସ୍ପାଇସି ଅଧିକ ଅଛି। ମଜା ଆସିଯିବ। ମଟନ୍ ଆଗରେ ଫିକା ପଡ଼ିଯିବ। ମାଛ ମୁଣ୍ଡ ଯେଉଁଭଳିଆ ଟେଷ୍ଟ, ମାଛ ଆଗରେ କେହି ସମାନ ହେବେନି। ଆଉ ତା ସହିତ ଚୁନା ମାଛ ପୁରା ମାଲ ମହୁ। ଆସନ୍ତୁ, ଟିକେ ଭାତ ଟିକେ ଭଲ ଲାଗିବ। ଯେହେତୁ ଆମେ ଡାଇଟ୍ରେ ଅଛି, ସେଥିପାଇଁ ମୁଁ ରୁଟି ଖାଉଛି, କିନ୍ତୁ ଆସନ୍ତୁ, ଭାତ ପୁରା ମସ୍ତ, ପୁରା ପାଟଣୀ ଚାଉଳ ବଢ଼ିଆ ହେବ। ଦେଖୁନ ମାଛ ମୁଣ୍ଡଟା କୋଉଭଳିଆ ହେଇଛି ପିସ୍। ଏ ଗୋଟେ ପିସ୍ ଅଛି, ଏ ଗୋଟେ ପିସ୍ ପୁରା ମହୁ, ଘିଅ ଅନ୍ନ, ଭାକୁର ମାଛ ମୁଣ୍ଡ। ମଜା ଆସିଗଲା।